୫ଟି ପଞ୍ଜିକାର ଯେଉଁମାନେ ତ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ଆମେ ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ। କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦେଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।
ଯେଉଁ ୫ଟି ଯାକ ପାଣ୍ଡୁଲିପି ଯେଉଁ ଦିଆ ପ୍ରଦାନ କରିଥିଲେ, ୫ଟି ଯାକ ଗୋଟିଏ ତିଥି, ଗୋଟିଏ ବାର, ପର୍ବପର୍ବାଣୀ ଗୋଟିଏ ହବ।
ମୁଁ କହିଦିଏ, ଶ୍ରୀମନ୍ଦିରର ଯାହା ପର୍ବପର୍ବାଣୀ ଅଛି, ଯାନିଯାତ୍ରା ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ। କୌଣସି ଗଣକ ବା ପାଞ୍ଜିକାର ଯଦି ଅଲଗା କିଛି ସେମାନେ ଗଣନା କରୁଥାନ୍ତି ତାଙ୍କର ଯାହା ବି ଶାସ୍ତ୍ର ସମ୍ମତ ହିସାବରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି, ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁଛୁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ। ଆପଣମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି। ଏବଂ ଆମର
ସମସ୍ତେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ସେମାନଙ୍କୁ ସ୍ୱୀକୃତି ଦେଇଥାଏ, ଯାହାଫଳରେ କି ସାଧାରଣ ଲୋକ ସେ ପାଞ୍ଜିକୁ ବ୍ୟବହାର କରିଥାଏ। ଯେ ବର୍ତ୍ତମାନ କଥା ଉଠୁଛି, କେଉଁ କେଉଁ ପାଞ୍ଜିକୁ ଆପଣ ସ୍ୱୀକୃତି ଦେଇଛନ୍ତି?
ଯେଉଁ ୫ଟିର ନାଁ ମୁଁ ଦେଲି, ଆପଣ ଭାବିପାରନ୍ତି ସେଇମାନଙ୍କୁ ଦେଇଛୁ। କ୍ୟାଭିଏଟ୍ ରହିଲା ଯେ ସେମାନେ ତାକୁ ଯେଉଁ ଅନୁମୋଦିତ ଯାନିଯାତ୍ରା ପର୍ବପର୍ବାଣୀ ଆଜି ଆମେ କହିଛେ, ତାକୁ ନିର୍ଭୁଲ ଭାବରେ ସେମାନେ ତାକୁ ପ୍ରକାଶନ କରିବେ। ସେଇଟା ଆମର ଅନୁରୋଧ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ରତ୍ନଭଣ୍ଡାର ନେଇକି ସାର୍ ଟିକେ
ଆଲୋଚନା ଅଛି ଅପରାହ୍ନରେ ଆମର 4ଟା।
ପଞ୍ଜିକା ସମୀକରଣ ବୈଠକ ସରିଛି। ନିର୍ଭୁଲ ଏବଂ ଠିକ୍ ପଞ୍ଜିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଥିଲା ଆଜିର ବୈଠକରେ। ଆଲୋଚନା ମଧ୍ୟ ସୁରୁଖୁରୁରେ ସରିଛି। ସମସ୍ତଙ୍କ ସହମତିରେ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିଥିଲା। ଯେଉଁ ସମସ୍ୟା ରହିଥିଲା ପଞ୍ଜିକାକୁ ନେଇ, ତାକୁ କିଭଳି ଦୂର କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଆଗକୁ ଏ ସମସ୍ୟା ରହିବନି ବୋଲି ସମସ୍ତଙ୍କ ସହମତିରେ ଏହି ଆଲୋଚନା ବୈଠକରେ କରାଯାଇଛି। 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ ଆଜି ରହିଥିଲା।
ଏଇଟା ହେଉଛି, ଦେଖନ୍ତୁ, ଗୃହରେ ଗୋଟେ ପାଳନ କରନ୍ତି ଯେ ପୟଶ୍ରାଦ୍ଧ ଏବଂ ଶ୍ରୀମନ୍ଦିରରେ ସାଗର ବିଜେ ମହାପ୍ରଭୁଙ୍କର ଥାଏ। ଏଇଭଳିଆ ଭାବରେ ପ୍ରାଞ୍ଜଳ ଭାବରେ ଯେଉଁ ପାଞ୍ଜିକାରମାନେ ଅଛନ୍ତି, ଆଜି ସେଇ ଯେଉଁ ବୈଠକ ହେଲା, ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କେଉଁ ଦିନ ହେବ, ମନ୍ଦିର ପାଇଁ କେଉଁ ଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ। ସେଇ ଭାବରେ ଆଲୋଚନା କରାଯାଇ ଆଜି ସର୍ବସମ୍ମତିକ୍ରମେ ମିଟିଂଟି ଇଏ କରା ସମ୍ପୂର୍ଣ୍ଣ କରାଗଲା।
ଗୋଟିଏ ତିଥି, ଗୋଟିଏ ବାର, ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ହିଁ କରାଯିବ, ବିଭ୍ରାନ୍ତିକର ତଥ୍ୟ ବାହାରକୁ ଯିବ ନାହିଁ।
ନାଇଁ, ଶୁଣନ୍ତୁ, ମନ୍ଦିରର କିଛିଟା ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ହେଉ, ନହେଲେ ଶାସ୍ତ୍ର ଅନୁସାରେ ମନ୍ଦିରର ନୀତି ନିଶ୍ଚିତ ଅଲଗା କିଛିଟା ରହିବ ଏବଂ ଆସନ୍ତା ବର୍ଷ ବି ସେଇଭଳିଆ କିଛିଟା ଅଛି।
କ'ଣ ଅଛି?
ଆପଣ ଦେଖନ୍ତୁ, ଦୀପାବଳି ଅମାବାସ୍ୟା ବି ଆସନ୍ତା ବର୍ଷ ସେଇଆ ହିଁ ଅଛି।
ଦିନି?
2 ଦିନ ମନ୍ଦିର ତ ଦୀପାବଳି ଅମାବାସ୍ୟା ନାହିଁ। ମନ୍ଦିରରେ ହେଉଛି କେବଳ ମହାପ୍ରଭୁଙ୍କର ସାଗର ବିଜେ ନୀତି। କିନ୍ତୁ ପୟାଶ୍ରାଦ୍ଧ ଯେଉଁଟା ଅଛି, ତା ଲୋକ ଜନସାଧାରଣ ମାନେ 20 ତାରିଖରେ, ସେପ୍ଟେମ୍ବର 20 ତାରିଖରେ ପାଳନ କରିବେ ଏବଂ ଗୃହୀମାନେ ପାଳନ କରିବେ ଏବଂ ମନ୍ଦିରରେ ସାଗର ବିଜେ ସେପ୍ଟେମ୍ବର 21 ତାରିଖରେ ହେବ। ଏଇ ଅକ୍ଟୋବର, ହଁ, ଅକ୍ଟୋବର, ସରି, ଏ ଅକ୍ଟୋବର 21 ତାରିଖରେ ହେବ। ସେଇଟା ହିଁ ପାଞ୍ଜିକାର ମାନେ ତାଙ୍କର ପାଞ୍ଜିର ଯେଉଁ ଭିତରେ ଯେଉଁ ଫର୍ଦ୍ଦ ଗୁଡ଼ିକ ଅଛି, ସେଥିରେ ସେମାନେ ସ୍ପେସିଫିକ୍ ଉଲ୍ଲେଖ କରିବେ ଯେ ଏଇ ଦିନ ଗୃହୀମାନେ ପୟଶ୍ରାଦ୍ଧ କରିବେ ଏବଂ ତା ପରଦିନ ଶ୍ରୀମନ୍ଦିରରେ ସାଗର ବିଜେ ଅମାବାସ୍ୟା ଲେଖାଯିବ। ଏଇଟା କ୍ଲାରିଫାଇ କରାଯିବ।
ଦିଅନ୍ତୁ ଯେ କ୍ୟାଲେଣ୍ଡର ଏବଂ ପଞ୍ଜିକା ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। କ୍ୟାଲେଣ୍ଡରକୁ ଫଲୋ କରନ୍ତୁ ନାହିଁ, ପଞ୍ଜିକାକୁ ଫଲୋ କରନ୍ତୁ।
ନାଇଁ, ନିଶ୍ଚିତ ନିଶ୍ଚିତ।
ପୂଜା ପଣ୍ଡା ନିଜକୁ ଆହ୍ୱାନ କରିବ।
ନିଶ୍ଚିତ ଭାବରେ ଆମେ କରୁଛୁ ଯେ ହଁ, କ୍ୟାଲେଣ୍ଡର କେବଳ ତାରିଖ ପାଇଁ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ପର୍ବପର୍ବାଣୀ ଏବଂ କୌଣସି ଉତ୍ସବ ଦେଖିବେ, ସେଇଟା ନିଶ୍ଚିତ ଯାହା 5ଟି ପାଞ୍ଜି ଦେଇଛନ୍ତି, ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସେ 5ଟି ପାଞ୍ଜିରକୁ ହିଁ ସମସ୍ତେ ମାନେ ଅନୁସରଣ କରନ୍ତୁ। ଆମେ ଏହା ହିଁ ପୂଜାପଣ୍ଡା ନିଯୋଗ ତରଫରୁ କରୁଛୁ।
ମାଧବ, ଯୋଉମାନେ ଆସିନାହାନ୍ତି ସେମାନେ ଯଦି ଭୁଲଭାଲ ଛାପିବେ ତେବେ କ'ଣ କରାଯିବ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଯାହା ମିଟିଂରେ ଆଲୋଚନା କରାଯାଇଥିଲା, ତାଙ୍କ ଉପରେ ନିଶ୍ଚିତ ଆକ୍ସନ୍ ନିଆଯିବ।
ଲୋକ ସେ ପାଞ୍ଜିକାକୁ ବ୍ୟବହାର ନ କରନ୍ତୁ।
ନା, ସେଇଟା ଶୁଣନ୍ତୁ, ସେଇଟା ଆମେ ଯେଉଁମାନେ ଆସିଥିଲେ 5ଟା, ଆମେ ତାଙ୍କୁ ହିଁ କହୁଛେ ଏଇ ପାଞ୍ଜିକାରେ ନିଶ୍ଚିତ ସେମାନେ ଭାଗ ନେଇଥିଲେ ଏବଂ ତାଙ୍କର ବି ନିର୍ଭୁଲ କରିବା ପାଇଁ ତାଙ୍କୁ କୁହାଯାଇଛି। ଯାହା ବି ତାଙ୍କର କିଛି ବାକି ରହିଯାଇଛି ମୁଦ୍ରଣରେ, ସେମାନେ ସେଟାକୁ କରେକ୍ସନ୍ କରିବେ। ଯେଉଁ ପାଞ୍ଜିମାନେ ଆସିନାହାନ୍ତି ତା ଉପରେ ପ୍ରଶାସନ କରିବେ, ଆମେ କେମିତି କହିବୁ ସେଟା କ'ଣ ଆକ୍ସନ୍ ନେବେ, ସେମାନେ ହିଁ କହିବେ।
ନାଇଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକି କହିବେ ଆମେ ଆଉ ଥରେ ଚାହୁଁଛୁ, ଡେଡଲାଇନ୍ ଥିଲା।
ନା, ତାଙ୍କର ଗୋଟେ ଆମର ଗୋଟେ ଡେଡ଼ଲାଇନ୍ ଥିଲା ତାଙ୍କର ପାଣ୍ଡୁଲିପି ଦେବା ପାଇଁ ଏବଂ ଡେଡ଼ଲାଇନ୍ ପରେ ବି କିଛିଟା ଆସିଲା ଖୁଣି ତାଙ୍କୁ ବି ଆକ୍ସେପ୍ଟ କରାଯାଇଛି ଏବଂ ଶେଷରେ ଏଇଟା ବି ବହୁତ ଡେରି ହେଇଗଲା ଆମର। ନିଶ୍ଚିତ ଜାନୁଆରୀ ମାସରେ ଏଇଟା ଏଇ ଯେଉଁ ବୈଠକଟା ହେବାର ଥିଲା, ବର୍ତ୍ତମାନ ଫେବୃଆରୀ ଅଧା ହେଇଗଲାଣି ଏବଂ ପାଞ୍ଜିକାରମାନେ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏତେ ଡେରି ହେଇଗଲାଣି ବୋଲି। ଏଇଟା ନିଶ୍ଚିତ ଭାବରେ
ତ ଆଶା କରାଯାଉଛି ଆଉ ନିର୍ଭୁଲ ରହିବ।
ନିର୍ଭୁଲ ରହିବନି।
ମୁକ୍ତିମଣ୍ଡପ ଭାଇନା, ମୁକ୍ତିମଣ୍ଡପ।
ଜୟ ଜଗନ୍ନାଥ।
ମାଧବ, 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 ଟିକେ, ମାଧବ ଟିକେ।
ଯୋଉ 8 ଜଣ ବ୍ୟତୀତ ଆଜ୍ଞା, ଯୋଉ 8 ଜଣଙ୍କ ବ୍ୟତୀତ ଅନ୍ୟମାନେ ଯୋଉମାନେ ପଞ୍ଜିକା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ କଣ ସେ ଯୋଉ ଅନୁସରଣ ଲୋକ ବି ତାକୁ ବି ଅନୁସରଣ କରୁଛନ୍ତି?
ନାଇଁ, ଯାହା ତ ମୁଖ୍ୟ ପ୍ରଶାସକ ବି ପ୍ରକାଶ କଲେ, ଏଇ 5ଟି ପାଞ୍ଜିକି ହିଁ ଯେଉଁମାନେ ସ୍ବୀକୃତି ଦିଆଗଲା ମନ୍ଦିର ଶ୍ରୀମନ୍ଦିର ତରଫରୁ।